ଅଢ଼ାଳିଆ ସ୍ଥିତ ଓଡ଼ିଶାର ଅଗ୍ରଣୀ ସି.ବି.ଏସ.ଇ. ବିଦ୍ୟାଳୟ ଡିପିଏସ୍ କଳିଙ୍ଗର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ଚଳିତ ବର୍ଷ ଦଶମ ଶ୍ରେଣୀରେ ମୋଟ 330 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 100 ଜଣ 90 ପ୍ରତିଶତରୁ ଉର୍ଦ୍ଧ୍ୱ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ବେଳେ ଶ୍ରୀମାନ ଜୟାଦିତ୍ୟ ପ୍ରତିହାରୀ 98.4% ସହିତ ବିଦ୍ୟାଳୟରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ସେହିପରି କୁନାଲ ମିଶ୍ର ଓ ତନିଷ୍କା ମହତା ଯଥାକ୍ରମେ 98% ଓ 97.6% ନମ୍ବର ରଖି ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଛନ୍ତି। ସେହିପରି ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ବିଦ୍ୟାଳୟକୁ ଶତ ପ୍ରତିଶତ ସଫଳତା ମିଳିଛି। ମୋଟ 342 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 63 ଜଣ 90 ପ୍ରତିଶତରୁ ଉର୍ଦ୍ଧ୍ୱ ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ଦ୍ୱାଦଶ ଶ୍ରେଣୀ ବିଜ୍ଞାନରେ ସ୍ନେହାଶିଷ ଦାସ 97.4%, ଲକ୍ଷ୍ୟ ଖଣ୍ଡେଲୱାଲ 96.6% ଓ ରିତେଶ ପରିଜା 96% ନମ୍ବର ରଖି ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଛନ୍ତି। ବାଣିଜ୍ୟରେ ସମର୍ଥ ଖଟୋର 97% ନମ୍ବର ରଖି ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ରାଧିକା ଫୋଗଲା 96.6% ସହ ଦ୍ୱିତୀୟ ଓ ଦିଆ ସେଠୀ 96.2% ସହ ତୃତୀୟ ସ୍ଥାନ ହାସଲ କରିଛନ୍ତି। ସେହିପରି କଳାରେ ଅନିନ୍ଦିତା ପଣ୍ଡା 97.6% ସହ ପ୍ରଥମ, ନାଇସା ପାତୋ 97.4% ସହ ଦ୍ୱିତୀୟ ସ୍ଥାନ ଓ ରୀତିକା ମହାପାତ୍ର 97.2% ସହ ବିଦ୍ୟାଳୟରେ ତୃତୀୟ ସ୍ଥାନ ହାସଲ କରିଛନ୍ତି। ଚଳିତ ବର୍ଷର ଏହି ଉଲ୍ଲେଖନୀୟ ସଫଳତା ପାଇଁ ବିଦ୍ୟାଳୟର ପ୍ରୋଭାଇସ୍ ଚେୟାରପର୍ସନ ମାଲା ମିଶ୍ର, ଅଧ୍ୟକ୍ଷ ଶୁଭବ୍ରତ ମୁଖାର୍ଜୀ, ଏକ୍ଜିକ୍ୟୁଟିଭ୍ ଟ୍ରଷ୍ଟି ସୁନୟନା ପାତ୍ର ପ୍ରମୁଖ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି।
Isa Patra and I'm a student of class 12 of DPS Kalinga. In our class 12 boards, I have secured 97.4% and I'm from the humanities stream. I am extremely grateful to everybody who has been there for my guidance, including the teachers, management, administration, everybody, and including my family for all their blessings. And it's been a great moment of pride for each one of us because we've all put in our best efforts. So thank you.
ମୁଁ ସ୍ନେହାଶିଷ ଦାସ। ମୁଁ କ୍ଲାସ୍ 12th ସି.ବି.ଏସ.ଇ. ସାଇନ୍ସରେ ସ୍କୁଲ ଡିପିଏସ୍ କଳିଙ୍ଗାରେ ଟପ୍ କରିଛି। ମୋ score total 487 out of 500 ରହିଛି, ଯାହା 97.4%। ମୁଁ କରେଣ୍ଟଲି ନିଟ୍ ଏକ୍ଜାମ୍ ଦେଇଛି ଆଉ ମୁଁ ଭବିଷ୍ୟତରେ ଏମବିବିଏସ୍ ପରସ୍ୟୁ କରିବା ପାଇଁ ମୋର ଇଚ୍ଛା ଅଛି। ଏଇ ସକ୍ସେସ୍କୁ ମୁଁ ମୋ ବାପା ମା', ମୋ ସ୍କୁଲର ଅଥରିଟି ମାଲା ମ୍ୟାମ୍, ସୁନୟନା ମ୍ୟାମ୍, ପ୍ରିନ୍ସିପାଲ୍ ସାର୍ ଇତ୍ୟାଦିଙ୍କୁ ଧନ୍ୟବାଦ ଜଣାଉଛି। ଏଇଟା just result of my hard work and their guidance to my life.
ଏହି ସଫଳତା ପାଇଁ କେତେ ସମୟ ଆପଣ ଅଧ୍ୟୟନ କରୁଥିଲେ?
ଦିନକୁ ମୋର ଆଭରେଜଲି 6 ଟୁ 7 ଆୱାର୍ସ ମୋ ଷ୍ଟଡି ଆୱାର୍ସ ଥିଲା, ଇନକ୍ଲୁଡ଼ିଂ ସ୍କୁଲ୍ସ ଆଣ୍ଡ କୋଚିଂ।
मैं शुभव्रत मुखर्जी, मैं प्रिंसिपल हूँ डीपीएस कलिंगा के। और जहाँ तक रिज़ल्ट की बात है, हमारी एवरेज 80% से ऊपर है, both in class 10 and 12, both 100% result. So इससे बेहतर कोई हो नहीं सकता। मैं कंग्रेचुलेट करना चाहूँगा बच्चों को, उनके पेरेंट्स को और वो तमाम टीचरों को जिन्होंने इतने मेहनत से उन लोगों को साल भर पढ़ा के यहाँ तक लेके आए।
Bureau report, live live Odia.